ଏ କାହାଣୀ ହେଉଛି ଏମିତି ଏକ ଛୋଟ ବାଳକର, ଯିଏକି ଜୀବନରେ ବହୁତ ବଡ଼ ମଣିଷ ହେବାକୁ ଚାହୁଁଥିଲା। ତାର ଗୋଟିଏ ବୋଲି ସ୍ୱପ୍ନ ଥିଲା ଯେ ସେ ସହରର ସବୁଠୁ ଧନୀ ଲୋକ ହବ। ସେଥିପାଇଁ ସେ କମ ବୟସରୁ ହିଁ ଗୋଟେ ଛୋଟିଆ ବିଜନେସ୍ ଆରମ୍ଭ କଲା। ଧୀରେ ଧୀରେ ସେ ବଡ଼ ହେବା ସହିତ ତା ବିଜନେସ୍ ବି ବଢ଼ିଲା ଏବଂ ସେ ଗୋଟେ କମ୍ପାନୀ ବି ଖୋଲିଲା। ଆଉ ସେ କମ୍ପାନୀରେ ବି ବହୁତ ପ୍ରଫିଟ୍ ହେବା ଆରମ୍ଭ ହେଲା ଏବଂ ଏମିତି ପ୍ରଫିଟ୍ ହେଇ ହେଇ ସେ ହେଇଗଲା ସହରର ସବୁଠାରୁ ଧନୀ ଲୋକ। କିନ୍ତୁ କଥାରେ ଅଛି, ପ୍ରତ୍ୟେକ ସଫଳତା ପରେ ପରେ କିଛି ନା କିଛି ବିଫଳତା ନିଶ୍ଚିତ ରୂପେ ଆସିଥାଏ। ଉଡ଼ିବା କୌଣସି ଖରାପ କଥା ନୁହଁ, କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଉଡ଼ିବା ଯେଉଁଠୁ ଆମକୁ ଆମର ମାଟି ପୁରା ସଫା ସଫା ଦେଖାଯିବ। ହଠାତ୍ ତାର କମ୍ପାନୀରେ କୌଣସି କାରଣରୁ ଲସ୍ ହେବା ଆରମ୍ଭ ହେଲା ଏବଂ କିଛି ଦିନ ପରେ ଏମିତି ଲସ୍ ହେଲା ଯେ କମ୍ପାନୀକୁ ବନ୍ଦ କରିବାକୁ ପଡ଼ିଲା। ଏହାଦ୍ୱାରା ସେ ବହୁତ ଦୁଃଖିତ ହେଇଗଲା। ଖିଆ ପିଆ ଛାଡ଼ିଦେଲା, ବାହାରକୁ ବି ବାହାରିଲା ନାହିଁ, କେବଳ ଗୋଟିଏ ରୁମ୍ରେ ହିଁ ବସିକି ରହିଲା। ଏପଟେ ତା ଉପରେ ଲକ୍ଷ ଲକ୍ଷ ଟଙ୍କାର ଋଣ ଥିଲା। ସବୁ ଲୋକ ନିଜ ନିଜର ଟଙ୍କା ମାଗିବାକୁ ଆସୁଥାନ୍ତି। ଏହା ଦେଖି ସେ ଆଉ ସହ୍ୟ କରିପାରିଲା ନାହିଁ। ତାକୁ ବହୁତ କଷ୍ଟ ହେଲା। ସେ ଭାବିଲା ଯେ ଏ ସବୁର ମୂଳ କାରଣ ହେଉଛି ମୋର ଜୀବନ। ଏ ଜୀବନ ଥିବା ଯୋଗୁଁ ହିଁ ମୁଁ ଆଜି ଏସବୁ ଦଶା ଭୋଗିବାକୁ ପଡୁଛି। ଆଉ ଏ ଜୀବନ ରଖିବି ନାହିଁ, ମୁଁ ଆତ୍ମହତ୍ୟା କରିବି। ଏହା ଚିନ୍ତା କରି କରି ସେ ଗୋଟେ ପାର୍କକୁ ଗଲା ଏବଂ ସେ ପାର୍କରେ ଥିବା ଗୋଟେ ଗଛ ମୂଳ ବସି ବହୁତ କାନ୍ଦିଲା। ହଠାତ୍ ସେତେବେଳେ ଗୋଟେ ବୁଢା ଲୋକ ଆସି ତା ପାଖରେ ବସିଲେ ଆଉ ପଚାରିଲେ, "ବାବୁ, କଣ ହେଲା? କାହିଁ କାନ୍ଦୁଛ? ତମର ସମସ୍ୟା କଣ?" ସେ ବାଳକ ଏସବୁ ଶୁଣି ରାଗି ଯାଇ ତାକୁ କହିଲା, "ମୋର କୌଣସି ବି ସମସ୍ୟା ନାହିଁ। ତମେ ମୋର କୌଣସି ବି ସମସ୍ୟା ଦୂର କରିପାରିବ ନାହିଁ। ତମେ ଯାଅ ଏଠି, ମତେ ଏକଲା ରହିବାକୁ ଦିଅ, ମୋର ସମୟ ନଷ୍ଟ କରନି।" ବୁଢା ଲୋକଟି କହିଲା, "କିଛି ତ ସମସ୍ୟା ଥିବ, ଏଠି ଏକୁଟିଆ ବସି ନହେଲେ କାହିଁ କାନ୍ଦିବ?" ସେତେବେଳେ ବାଳକଟି କହିଲା, "ମତେ 10 ଲକ୍ଷ ଟଙ୍କା ଦରକାର, ତମେ କଣ ଦେଇପାରିବ?" ଏହା ଶୁଣି ବୁଢା ଲୋକଟି ହସି ହସି ତା ପକେଟରୁ ଏକ ଚେକ୍ ବାହାର କଲା ଏବଂ ସେଥିରେ 10 ଲକ୍ଷ ଟଙ୍କାର ଚେକ୍ ସାଇନ୍ କରି ତାକୁ ଦେଇଦେଲା। କହିଲା, "ନିଅ, ଇଏ ହଉଛି 10 ଲକ୍ଷ ଟଙ୍କାର ଚେକ୍। ୟାକୁ ତମେ ଯେମିତି ଚାହିଁବ ସେମିତି ଖର୍ଚ୍ଚ କରିପାରିବ।" ଏହା ଦେଖି ବାଳକଟି ବହୁତ ଆଚମ୍ବିତ ହେଇଗଲା। ସେ ପଚାରିଲା, "କିଏ ଆପଣ? ଆପଣଙ୍କ ପରିଚୟ କଣ?" ତ ସେ ବୁଢା ଲୋକଟି କହିଲା, "ମୁଁ ଏ ସହରର ସବୁଠୁ ଧନୀ ବ୍ୟକ୍ତି।" ଏହା ଶୁଣି ବାଳକଟି ବହୁତ ଆନନ୍ଦିତ ହେଇଗଲା ଏବଂ ସେ ଦୁଇ ଜଣ ମିଶିକି ଏକ ନିଷ୍ପତ୍ତି ନେଲେ ଯେ ଠିକ ଏକ ବର୍ଷ ପରେ ସେମାନେ ଏହି ଜାଗାରେ ହିଁ ମିଶିବେ ଏବଂ ସେ ବାଳକଟି ସେ ବ୍ୟକ୍ତିକୁ 10 ଲକ୍ଷ ଟଙ୍କା ଫେରାଇ ଦେବ। ବାଳକଟି ସେ 10 ଲକ୍ଷ ଚେକ୍କୁ ଧରି ତା ରୁମକୁ ଗଲା ଏବଂ ସେ ଚେକ୍ଟିକୁ ଆଖି ପୁରେଇ ଦେଖିଲା ଏବଂ ଭାବିଲା, ଏକ ଅଜଣା ଅଚିହ୍ନା ବ୍ୟକ୍ତି, ଯିଏକି ନା ମତେ ଚିହ୍ନିଛି ନା ମତେ ଜାଣିଛି, ସେ ମୋ ସହିତ କେବେ କଥା ବି ହେଇନି, କିନ୍ତୁ ମୋ ଉପରେ ଭରସା କରି 10 ଲକ୍ଷ ଟଙ୍କାର ଚେକ୍ ଦେଇଦେଲା। ଯଦି ସେହି ବ୍ୟକ୍ତି ଯିଏ ମୋତେ ମୂଳରୁ ନ ଜାଣି ମଧ୍ୟ ମୋ ଉପରେ ଭରସା କରିପାରିଲା, ତେବେ ମୁଁ ନିଜକୁ ନିଜେ ଭଲ ଭାବେ ଜାଣି ମଧ୍ୟ କାହିଁକି ଭରସା କରିପାରିବିନି? ସେ ବାଳକଟି ସେଦିନ ନିଷ୍ପତ୍ତି ନେଲା ଯେ ତା ଲାଇଫରେ ଯାହା ବି କରିବ, ନିଜ ଦମରେ କରିବ, କାହାର ବି ସାହାଯ୍ୟ ନେବ ନାହିଁ ଏବଂ ସେ ଚେକ୍ରୁ ସେ ଟଙ୍କାଟିଏ ବି ଖର୍ଚ୍ଚ କରିବ ନାହିଁ। ସେ ପୁଣି ବିଶ୍ୱାସର ସହିତ ତାର କାମ ଆରମ୍ଭ କଲା। ଦେଖୁ ଦେଖୁ ସେ ପୁଣି ଥରେ ତା କମ୍ପାନୀକୁ ବଢ଼େଇ ସହରର ସବୁଠାରୁ ବଡ଼ କମ୍ପାନୀରେ ପରିଣତ କରିଦେଲା। ଇତିମଧ୍ୟରେ ଗୋଟିଏ ବର୍ଷ ବିତି ଯାଇଥାଏ। ତାର ମନେ ଥିଲା ଯେ ସେ ଲୋକଟିକୁ ଦେଇଥିବା କଥା ଏବଂ ସେ କଥା ରଖିବା ପାଇଁ ବୁଢ଼ା ଲୋକ ସହ ଦେଖା କରିବା ପାଇଁ ସେ ପାର୍କକୁ ଗଲା ଏବଂ ସେଠି ବସି ବୁଢ଼ା ଲୋକଟିକୁ ଅପେକ୍ଷା କଲା। 2 ଘଣ୍ଟା ବସିଲା, 3 ଘଣ୍ଟା ବସିଲା, 4 ଘଣ୍ଟା ବସିଲା, ହେଲେ ବି ଲୋକଟି ଆସିଲାନି। ଏବଂ କିଛି ସମୟ ପରେ ସେ ଲୋକଟି ଦେଖାଦେଲା। ସେ ଲୋକଟି ଯେମିତି ଆ ପାଖକୁ ଆସୁଥାଏ, ବାଳକଟିର ଏକ୍ସାଇଟମେଣ୍ଟ ବହୁତ ବଢ଼ି ଯାଇଥାଏ ଏହା କହିବା ପାଇଁ କି ସେ ଚେକ୍ରୁ ଟଙ୍କାଟିଏ ବି ଖର୍ଚ୍ଚ କରିନି, ହେଲେ ବି ସେ ତାର କମ୍ପାନୀକୁ ବଢ଼େଇ ସାରିଛି। କିନ୍ତୁ ଯେତେବେଳେ ସେ ପାଖକୁ ଆସିଲା, ହଠାତ୍ ଦଳେ ଲୋକ ଆସି ତାକୁ ଟେକି ଟେକି ନେଇ ଆମ୍ବୁଲାନ୍ସରେ ବସେଇ ଦେଲେ। ସେ ବାଳକଟି ଏହା ଦେଖି ବହୁତ ଆଚମ୍ବିତ ହେଇଗଲା। ସେ କହିଲା, "ୟାଙ୍କୁ କୁଆଡ଼େ ନେଇଯାଉଛନ୍ତି? ଇଏ ସହରର ସବୁଠୁ ଧନୀ ବ୍ୟକ୍ତି।" ସେ ଆମ୍ବୁଲାନ୍ସରୁ ଜଣେ ଲୋକ ବାହାରି କହିଲା କି ଇଏ କୌଣସି ଧନୀ ଫନି ବ୍ୟକ୍ତି ନୁହଁ, ଇଏ ହେଉଛି ଗୋଟେ ପାଗଳ। ଇଏ ସହରରେ ଯାହାକୁ ପଡ଼ିଲା ତାକୁ କେବଳ ଚେକ୍ ହିଁ ବାଣ୍ଟୁଛି। କ'ଣ ଇଏ ତମକୁ ବି କିଛି ଚେକ୍ ଦେଇଛି? ସେ ବାଳକଟି କହିଲା, "ହଁ।" ଲୋକଟି କହିଲା, "ଏସବୁ ନକଲି ଚେକ୍, ବୁଢ଼ାଟି ପାଗଳ ହୋଇ ଏସବୁ କରୁଛି।" ଏହା ସବୁ ଦେଖି ବାଳକଟି ସ୍ତବ୍ଧ ହୋଇଗଲା। ସେଦିନଠୁ ସିଏ ବୁଝିଗଲା ଯେ ନିଜ ଉପରେ ବିଶ୍ୱାସ ରଖିବାର ଶକ୍ତି କେତେ ଏବଂ ନିଜ ଉପରେ ଭରସା କରିବା ଦ୍ୱାରା କ'ଣ ହୁଏ। ଆପଣମାନେ ନିଶ୍ଚିତ ରୂପେ ବୁଝିସାରିଥିବେ ଏ କାହାଣୀ ଦ୍ୱାରା ମୁଁ ଆପଣଙ୍କୁ କ'ଣ ଜଣାଇବାକୁ ଚାହେଁ। Believe in yourself. ନିଜ ଉପରେ ବିଶ୍ୱାସ ରଖ, ପୁରା ଦୁନିଆ ତୁମ ପାଦ ତଳେ ରହିବ।